ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଦିବଂଗତ ଚିତ୍ରଶିଳ୍ପୀ ଦେବେନ୍ଦ୍ର ଖଟୁଆଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଗାନ୍ଧୀସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇ ସ୍ୱର୍ଗତ ଦେବେନ୍ଦ୍ର ଖଟୁଆଙ୍କ ପଟ୍ଟଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ। ଏହି ଅବସରରେ ଉପସ୍ଥିତ ବ୍ୟକ୍ତିମାନେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ସ୍ୱର୍ଗତ ଖଟୁଆଙ୍କ ଜୀବନାଦର୍ଶନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। କବି ଶ୍ରୀଦେବ ଓ ସତ୍ୟଶିବ ଦାସ ଏଥିରେ ମଞ୍ଚ ପରିଚାଳନା କରିଥିଲେ। ସମାଜସେବୀ ତଥା ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସୁବାସିନୀ ଜେନା, ଶିଳ୍ପପତି ହିମାଂଶୁ ଦାସ, ଶ୍ରଦ୍ଧାଞ୍ଜଳି ରାୟ, ଚିତ୍ରଶିଳ୍ପୀ କେଶୁ ଦାସ, ସାମ୍ବାଦିକ ରଞ୍ଜନ ବାଗ, ସମାଜ ଡେସ୍କ ଇନଚାର୍ଜ ରଶ୍ମିରଞ୍ଜନ ମଲ୍ଲିକ, ଶୁଭେନ୍ଦୁ ଦାସ, ବଂଶୀଧର ଜେନା, ଆତ୍ମାରାମ ମହାପାତ୍ର, ଉତ୍ପଳ ମହାନ୍ତି, ମୁରଲୀଧର ନାୟକ, ଇଞ୍ଜିନିୟର ହୃଷିକେଶ ସାହୁ, ଗୋପୀନାଥ ସେନାପତି, ରନାଲିସା ପଣ୍ଡା ପ୍ରମୁଖ ଏଥିରେ ଯୋଗ ଦେଇ ସ୍ୱର୍ଗତ ଖଟୁଆଙ୍କ ବହୁବିଧି ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଜଣେ ଚିତ୍ରଶିଳ୍ପୀ ହୋଇଥିଲେ ବି ବାହ୍ୟ ଚିତ୍ର ପରିବର୍ତ୍ତେ ଲୋକଙ୍କ ହୃଦୟରେ ଚିତ୍ରକୁ ସେ ବେଶ୍ ଦେଖିପାରୁଥିଲେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ତାଙ୍କର ବର୍ତ୍ତମାନର ଚିତ୍ରକଳା କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ବକ୍ତାମାନେ କହିଥିଲେ। ରାଜେଶ ଗିରି ଧନ୍ୟବାଦ ଦେଇଥିଲେ।